ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଲା ରବିବାର ଆଉ ଆଜି ହେଲା ରାମନବମୀ। ତ ଆପଣମାନେ ସମସ୍ତଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ରାମନବମୀ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା। ତ ସାଙ୍ଗମାନେ, ମୁଁ ଏବେ ବାଜିଲାଣି ସକାଳ 7ଟା ଆଉ ବାପାଙ୍କ ପାଇଁ ମୁଁ ଏଠି ଛତୁଆ ଗୋଳଉଛି। ସିଏ ଚିନି ତ ଖାଆନ୍ତିନି, ସେଥିରେ ଟିକେ ଲୁଣ ପକାଇଲି। ଆଉ ତାଙ୍କୁ ଦେଇସାରିଲା ପରେ ମୁଁ ଯାଇକି ଘରକୁ ଝାଡ଼ୁ ମାରିବି, ତାପରେ ଯାଇକି ଯେଉଁ କାମ ଷ୍ଟାର୍ଟ କରିବି। ତ ସେଥି ସାଙ୍ଗମାନେ, ଏଠି ମୁଁ ବେଡ଼ସିଟ୍ ସବୁ ଘରର ଝାଡ଼ି ଦେଉଛି, ତାପରେ ଯାଇକି ଝାଡ଼ୁ ମାରିବି। ଆଉ ଏଇଟା ବାହାର ଘରର ବେଡ଼ସିଟ୍ଟା, ଆଉ ଏଇଟା ବାପାଙ୍କ ରୁମ୍ର ବେଡ଼ସିଟ୍। ତାକୁ ସବୁ ଝାଡ଼ିକି ତାପରେ ମୋ ରୁମ୍ର ବେଡ଼ସିଟ୍କୁ ଝାଡ଼ିବି, ତାପରେ ଯାଇକି ଝାଡ଼ୁ ମାରିବି, ତାପରେ ଯାଇକି ନାସ୍ତା ବନେଇବି। ସକାଳୁ ଉଠିଲା ମାନେକରେ କାମ ଷ୍ଟାର୍ଟ। ଏଠି ଓମ୍ ସୋଫା ଉପରେ ଶୋଇଛି। ସେ ବାପାଙ୍କ ରୁମ୍ରୁ ପଳେଇ ଆସିକି ମୋ ରୁମ୍ରେ ଶୋଇପଡ଼ିଛି। ସେ ସବୁବେଳେ ବାପାଙ୍କ ପାଖରେ ଶୁଏ ଆଉ ସକାଳୁ ସକାଳୁ ମୋ ପାଖକୁ ପଳେଇ ଆସେ। ଆଉ ସାର୍ଟଟା ପିନ୍ଧିନି, ସେମିତି ପୁରା ଶୋଇପଡ଼ିଛି। ଆଉ ସେପଟରେ ଖିଚିଡ଼ି ଆଉ ଭଜା ଏପଟେ ବସା ହେଇଛି। ଆଉ ମୁଁ ଏପଟରେ ଖଡ଼ା ଶାଗ ଆଣିଥିଲି ବାପା ଛାତ ଉପରୁ, ତାକୁ ମୁଁ କାଟି କୁଟିକି ସାଇଜ୍ କରି ରଖିଦେଲି, ତାକୁ ପଛରେ ହେବ ବୋଲି। ଆଉ ଏଠି ପିଠା ବାପାଙ୍କ ପାଇଁ କରୁଛି। ୟାଙ୍କ ନେଇ ଖିଚିଡ଼ି କରିଥିଲି, ଇଏ ଖାଇବେ, କାରଣ ପିଠା ଇଏ ଖାଆନ୍ତିନି। ମୋର ଏବେ ଖିଚିଡ଼ି ରେଡ଼ି। ତ ବାପା ପୁଅ ଗାଧୋଇ ସାରିଲେଣି, ଇଏ ଆଉ ଓମ୍ ଗାଧୋଇ ସାରିଲେଣି, ତାଙ୍କୁ ଦେଇଦିଏ। ଓମ୍ ତ ଖାଇବନି ଖିଚିଡ଼ି, ତାକୁ ପିଠା ଦେବି। ଆଉ ଆଳୁ ସିଝେଇଛି, ତ ଆଳୁ ଟିକେ ଚକୁଟି ଦେବି। ତ ଚାଲନ୍ତୁ, ମୁଁ ତାଙ୍କୁ ଦେଇଦିଏ। ତ ସାଙ୍ଗମାନେ, ମୁଁ ଆଙ୍କୁ ବି ଖିଚିଡ଼ି ଦେଇଦେଲି ଆଉ ଆଙ୍କ ନେଇ ଟିକେ ଆଳୁ ଚକୁଟି, ଏ ଖିଚିଡ଼ି ଲଗେଇ ଖାଇବେ। ଆଉ ବାପାଙ୍କ ପାଇଁ ଏପଟେ ପିଠା ବସେଇଛି। ପିଠା ଟିକେ ଟାଇମ୍ ଲାଗୁଛି, କାରଣ ଚାଉଳ ଚୁନାର ପିଠା ତ ଟାଇମ୍ ଲାଗୁଛି ଏଇଟା ହେବା ପାଇଁ। ହଉ, ଟିକେ ଏବେ ଇଏ ରେଡ଼ି, ଏଠି ଓମ୍ ବି ରେଡ଼ି।
ଚପଲ ପିନ୍ଧି ଆଇଛି, ଘରେ ଖାଉନି।
ଖାଇ ପିଇକି ବାହାରି ସାରିଲେଣି ଏମାନେ ସବୁ, ଯିବେ ବୋଲି ଠାକୁର ଦେଖି। ତ ଏବେ ବାପ ପୁଅ ଦୁଇ ଜଣ ବାହାରିକି ପଳେଇଲେ ଠାକୁର ଦେଖିବା ପାଇଁ। ଆଜି ରାମ ନବମୀ, ତ ଏଠି ଠାକୁର ହୁଅନ୍ତି, ତ ସେ ଗଲେ ବାହାରିକି। ତ ଏଠି ବାପା ବି ଗାଧେଇ ସାରିଲେଣି, ତାଙ୍କ ପାଇଁ ପିଠା ଆଉ ଭଜା କରିସାରିଲେଣି। ଯାଉଛି ଦେଇଦେବି, ସିଏ ବି ଖାଇଦେବେ। ତାପରେ ବାସନ ବାସନ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ବାଜିଲାଣି 12:30। ଆଉ ମୁଁ ଆପଣମାନଙ୍କ ସହିତ ବହୁତ ସମୟ ପରେ ଦେଖା ହେଉଛି। ଆଉ ଏଠି ଭାତ ବସିଛି। ମୁଁ ରୋଷେଇ ଘରେ ଠିଆ ହେଇଥିଲି, ମୁଁ ଟିକେ କହିଲି ଏବେ ଫେର୍ ଷ୍ଟାର୍ଟ କରିଦେବା, ବହୁତ ସମୟ ହେଲାଣି କଥା ହେଇନି। ତ ସେଥିଲାଗି ମୁଁ ଏଠି ରୋଷେଇ ଘରେ ଠିଆ ହେଇଥିଲି, ତ ସେଥିଲାଗି ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ ଏବେ ଭାତ ବସିଛି ଆଉ ପଣସ ଡାଲମା ହେବ, ଖଡ଼ା ରାଇ ହେବ, କଲରା ଭଜା ହେବ, ନର୍ମାଲ୍ ସବୁଦିନ ଯେମିତି ସେମିତି ହେବ। ଆଉ ଆଜି ତ ରାମନବମୀ, ନନଭେଜ୍ କିଛି ହେବାର ନାହିଁ, ସେଥିଲାଗି ଭେଜ୍ ହେବାର ଅଛି। ତ ଆଉ ଆଜି ଯଦି ହେବ ଆପଣମାନଙ୍କୁ ରାମନବମୀରେ ଏଇଠି ବହୁତ ମାନେ ଭଲରେ ହୁଏ। ରାମନବମୀ ପାଇଁ ଖେଳ, ମାନେ ଦାଣ୍ଡିଆ ଖେଳ ହୁଏ, ବାଡ଼ି ଖେଳ ହୁଏ, ନଖଣ୍ଡା ଖେଳ ହୁଏ, ତ ଭଲ ହୁଏ ଏଇଠି। ଯଦି ହେବ ମୁଁ ଆପଣମାନଙ୍କୁ ରାତିକି ଦେଖେଇବି। ଆଉ ତ ଚାଲନ୍ତୁ, ବହୁତ ଗରମ ବି ହେଇଗଲାଣି। ମୁଁ ଗରମ ମାନେ ଖରା ବହୁତ ମାନେ ବେଶୀ ବଢ଼ିଗଲାଣି। ଆଉ ଓମ୍ ତା ଟିଭି ଦେଖୁଛି, ବାପା ଶୋଇଛନ୍ତି, ଇଏ କୁଆଡ଼େ ଯାଇଛନ୍ତି ବାହାରକୁ, ତ ରବିବାର ଛୁଟି। ତ ଚାଲନ୍ତୁ, ମୁଁ ପଣସଟା କାଟିଦିଏ, ଡାଲମା ବସେଇବି, ଲେଟ୍ ବି। ପଣସ କାଟିଲେ ବହୁତ ଅଠା ଲାଗେ ମୋତେ, ସେଥିଲାଗି ଭଲ ଲାଗେ ନା ପଣସ କାଟିବା ପାଇଁ। କିନ୍ତୁ ଅଠା ଅଠା ହାତ ସାରା ହେଇଯାଏ ବୋଲି ଭଲ ଲାଗେ ନା। ମାନେ ଏତେ ଗରମ ପଡ଼ିଗଲାଣି, କହିବାର ନାହିଁ, ବହୁତ ଗରମ ଲାଗୁଛି।